ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ତ ଗତକାଲି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ନିର୍ବାଚନରେ ଯେଉଁ ସବୁ ଅସଙ୍ଗତି ଦେଖାଦେଇଛି, ତା ଉପରେ ଆଲୋକପାତ କରିବାକୁ ଚେଷ୍ଟା କରୁଥିଲୁ। ଗୋଟିଏ ସରକାରୀ ଦଳ ପ୍ରଥମ ଥର ପାଇଁ ସରକାରୀ ଦଳର ମର୍ଯ୍ୟାଦା ପାଇବା ପରେ ଦଳର ସାଙ୍ଗଠନିକ ନିର୍ବାଚନ ଯେତେ ସୁରୁଖୁରୁରେ ହେଇଯିବା କଥା ହେଇପାରିନାହିଁ, ଏ ବିଷୟରେ ଆମେ ଆଲୋଚନା କରିଥିଲୁ। କିନ୍ତୁ ଆଜି ହେଉଛି ବିଜୁ ଜନତା ଦଳର କଥା। ବିଜୁ ଜନତା ଦଳ ମଧ୍ୟ ଏକ ସାଂଘାତିକ ଆଭ୍ୟନ୍ତରୀଣ ଏବଂ ବହି ଉଭୟ ସଙ୍କଟର ସମ୍ମୁଖୀନ ହେଇଛି। ଆପଣମାନେ ଥରେ ଲକ୍ଷ୍ୟ କରନ୍ତୁ, ଗୋଟିଏ ବାହାଘର ଭୋଜିରେ କେତେ ଜଣ ବିଜୁ ଜନତା ଦଳ ନେତା ଯୋଗ ଦେବାକୁ ଆସାମର ଗୁଆହାଟୀକୁ ଯାଇଥିଲେ। ଭାରତୀୟ ଜନତା ପାର୍ଟି ନେତାମାନେ ମଧ୍ୟ ଯାଇଥିଲେ। କିନ୍ତୁ ଓଡ଼ିଶାରେ କାହିଁକି, ଆପଣ ତାକୁ ଡିକୋଡ୍ କରିବେ, ତର୍ଜମା କରିବେ, ବିଶ୍ଳେଷଣ କରିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ କାହିଁକି ବିଜୁ ଜନତା ଦଳର କିଛି ନେତାଙ୍କ ଗୁଆହାଟୀ ଭୋଜି ସଭାରେ ଉପସ୍ଥିତ ବା ବାହାଘର ଭୋଜିରେ, ଭୋଜି ସଭା ନୁହେଁ, ବାହାଘର ଭୋଜିରେ ସେମାନଙ୍କର ଉପସ୍ଥିତିକୁ ନେଇ ଏତେ ଚହଳ କାହିଁକି ପଡ଼ିଗଲା ଓଡ଼ିଶାରେ? ଯଦି ଆପଣ ତାର ଯେଉଁ ମାଇକ୍ରୋ ଆନାଲିସିସ୍ କରିବେ, ସୂକ୍ଷ୍ମ ବିଶ୍ଳେଷଣ କରିବେ, ଆପଣ ଜାଣିପାରିବେ ଯେ ବିଜୁ ଜନତା ଦଳ ଯେତେ ବାହାରକୁ ଯେତେ ଯେମିତି ଯିଏ ଯାହା କହୁନା କାହିଁକି, ଏହି ଦଳର ଅବସ୍ଥା ଆଦୌ ଭଲ ନୁହେଁ। ଆଜିର ପ୍ରସଙ୍ଗ ହେଉଛି ପୁଣି ଓଡ଼ିଆ ନୂଆବର୍ଷ ମାନେ ବିଷୁବ ସଂକ୍ରାନ୍ତିରେ ବିଜୁ ଜନତା ଦଳର ନୂଆ ସଭାପତି, ନୂଆ ସାଙ୍ଗଠନିକ ନିର୍ବାଚନ ସରିବ। ଇଏ କହିବାର ତାତ୍ପର୍ଯ୍ୟ କ'ଣ? କ'ଣ ହେଇଛି ବିଜୁ ଜନତା ଦଳରେ ଯେ ଗଡ଼ି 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 ଓଡ଼ିଆ ନୂଆବର୍ଷ ପର୍ଯ୍ୟନ୍ତ ଚାଲିଗଲାଣି? କୋଉଠି ଅଛି ସେଇ ଅସୁବିଧା? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଆରମ୍ଭ କରିଥିଲି ଗୁଆହାଟୀ ବାହାଘର କଥା। ଗୁଆହାଟୀ ବାହାଘରରେ ଯୋଗ ଦେବାକୁ ସବୁ ଦଳ ଯାଇଥିଲେ। ବିଜୁ ଜନତା ଦଳରୁ ଯାଇଥିଲେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଦୁଇ ଜଣ ମନ୍ତ୍ରୀ। ଆଉ ଅତନୁ ହେଉଛନ୍ତି ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି, ଯେଉଁ କମିଟି ହେଇଛି ତାଙ୍କ 13 ଜଣିଆ ନା କେତେ କମିଟି, ସେ କମିଟିର ଆବାହକ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ବୁଝିପାରୁଛନ୍ତି ତ? ସଞ୍ଜୟ ଦାସ ବର୍ମା ମଧ୍ୟ ଗୋଟିଏ ବଡ଼ ପଦବୀ ପାଇଛନ୍ତି, ସୌଜନ୍ୟ ନବୀନ ପଟ୍ଟନାୟକ କି ଆଉ କିଏ, ଯାହା ଆପଣ ଭାବିପାରନ୍ତି। ପୂର୍ବତନ ବିଧାୟକ ଭାବରେ ସେଠି ଥିଲେ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଏବଂ ବର୍ତ୍ତମାନର ବିଧାୟକ, ଉତ୍ତର ବିଧାୟକ ସୁଶାନ୍ତ ରାଉତ। ଦୁଇ ଜଣ ବିଧାୟକଙ୍କ ବାପା, ସେମାନେ ମଧ୍ୟ ବିଜୁ ଜନତା ଦଳର ପ୍ରାଣ ପ୍ରତିଷ୍ଠାତା ସଦସ୍ୟ ସେମାନେ, ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀ। ଏଇ ତ ଏଇମାନଙ୍କୁ ନେଇକରି ହେଲା ଯେ ଗୋଟିଏ ମେଳି ହେଉଛି। ଆପଣ ମାର୍କ କରିବେ, ଏତିକି ଲୋକ, ତା ଭିତରୁ ଅତନୁ ଏବଂ ସଞ୍ଜୟ, ସେମାନେ ହେଉଛନ୍ତି ପ୍ରୋ ପାଣ୍ଡିଆନ ପନ୍ଥୀ ନେତା। ଠିକ ଅଛି। ଏହା ସତ୍ତ୍ୱେ ଓଡ଼ିଶାରେ ଚହଳ ପଡ଼ିଗଲା ଯେ ଗୋଟିଏ ମେଳି ହେଉଛି। ତେଣୁ କୋଉଠି ନା କୋଉଠି ଆପଣ କ'ଣ ଆଶ୍ଚର୍ଯ୍ୟ ହେବେ, ଭାରତୀୟ ଜନତା ପାର୍ଟିକୁ ନେଇକି ତ କେହି ଆଲୋଚନା କଲେ ନାହିଁ ଯେ ଭାରତୀୟ ଜନତା ପାର୍ଟିର କିଛି ନେତା ଯାଇଥିଲେ, ସେଠି ବସିକି ମୋହନ ସରକାରଙ୍କ ବିରୋଧରେ ମେଳି କରୁଥିଲେ। ଏ ପ୍ରକାର ତ ଆଲୋଚନା ହେଲା ନାହିଁ। କିଏ କିଏ ନଥିଲେ ଆପଣ ମୋତେ କୁହନ୍ତୁ। ଦୁଇ ଜଣ ବିଧାୟକ ତ ଥିଲେ, ଏଙ୍କ ତ ଜଣେ ବିଧାୟକ ସୁଶାନ୍ତ ରାଉତ, ତାଙ୍କର ଦୁଇ ଜଣ ବିଧାୟକ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ନିଆଳି ବିଧାୟକ ଛବି ମଲ୍ଲିକ, ନେତା ହିସାବରେ ନେତା, ତାଙ୍କ ନେତା ହିସାବରେ ଅମିୟ ମହାପାତ୍ର, ଇଏ ବି ଜଣେ ଭାରତୀୟ ଜନତା ପାର୍ଟି ନେତା। ଆଉ କିଛି ବି ଭାରତୀୟ ଜନତା ପାର୍ଟିର ନେତା ଥିଲେ। କିନ୍ତୁ ତାକୁ ନେଇକି ଆଲୋଚନା ହେଲା ନାହିଁ। ଆଲୋଚନା ହେଲା ବିଜୁ ଜନତା ଦଳର ଯାଇଥିଲେ ଯେତେ ଜଣ, ସେମାନେ ବସିକି ଗୋଟେ ମେଳି କରୁଥିଲେ। ଅର୍ଥାତ୍ ଏଥିରୁ କ'ଣ ଆପଣ ଶିକ୍ଷା ପାଉଛନ୍ତି ବା କ'ଣ ବୁଝିପାରୁଛନ୍ତି ଯେ ବିଜୁ ଜନତା ଦଳକୁ ନେଇକିରି ଆଶା ଅପେକ୍ଷା ଆଶଙ୍କା ଅଧିକ, ଠିକ୍ ନା ନାହିଁ ଆପଣ କୁହନ୍ତୁ? ବାହାଘର ଭୋଜିରେ କ'ଣ ଯିବେ ନାହିଁ? କ'ଣ ଅଛି ଯେ ବିଜୁ ଜନତା ଦଳ ବାହାଘରରେ କେବଳ ବିଜୁ ଜନତା ଦଳ ଯିବେ, ଭାରତୀୟ ଜନତା ପାର୍ଟି ବାହାଘରରେ କେବଳ ଭାରତୀୟ? ଏ ତ ନାହିଁ ନା, ସମସ୍ତେ ଯାଇଥିଲେ, ସମସ୍ତେ ଯାଇଥିଲେ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ାରେ ଯିଏ ଥିଲେ, ଲଢ଼ିଥିଲେ, ତାଙ୍କର ବିଷ୍ଣୁ ଦାସ ଯାଇଥିଲେ ଏବଂ ଗତ ନିର୍ବାଚନରେ ବିଷ୍ଣୁ ଦାସ ଆଟାଚ୍ ଥିଲେ, ଯେ ପରିଚାଳନା କରୁଥିଲେ ଭୂପେନ୍ଦ୍ର ଯାଦବଙ୍କ ସହ, ସିଏ ବି ଯାଇଥିଲେ। କିନ୍ତୁ କେବେ ଆପଣ ଆଲୋଚନାରେ ଶୁଣିଲେ କି ଭାରତୀୟ ଜନତା ପାର୍ଟି ଭିତରେ ମଧ୍ୟ ଗୋଟେ ଚାଲିଛି ମେଳି ମୋହନ ସରକାରଙ୍କ ବିରୁଦ୍ଧରେ ବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ? ଏକଥା ତ ଶୁଣିଲେ ନାହିଁ। କାହିଁକି ଶୁଣିଲେ ଯେ ବିଜୁ ଜନତା ଦଳ ଭାଗ ଭାଗ ହେଇଯିବ, ବିଜୁ ଜନତା ଦଳ ବା ପାଣ୍ଡିଆନ ବିରୋଧରେ ମେଳି ଚାଲିଛି। ଏ ପ୍ରକାର ଆଲୋଚନା ଏତେ ତୀବ୍ରତର କାହିଁକି ହେଲା? ହଁ, ଜଣେ କିଏ କହିଥାନ୍ତା। ଏତେ ବ୍ୟାପକ ଆଲୋଚନା ହେଲା, ଚର୍ଚ୍ଚା ହେଲା ଯେ ଆପଣ ସେଥିରୁ ବୁଝିପାରୁଥିବେ ଆଦୌ ବିଜୁ ଜନତା ଦଳର ଅବସ୍ଥା ଭଲ ନୁହେଁ। ଆସିବା ସେମାନଙ୍କର ସାଙ୍ଗଠନିକ ନିର୍ବାଚନ। ସେପ୍ଟେମ୍ବର 27, 2024 ମସିହାରେ ବିଜୁ ଜନତା ଦଳ ସଭାପତି, ଦେଖିବେ ଆପଣ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଘୋଷଣା କଲେ ଏଥର ଜବରଦସ୍ତ ଡ୍ରାଇଭ୍ ଆରମ୍ଭ ହେବ, ମେମ୍ବରସିପ୍ ଡ୍ରାଇଭ୍। ତାପରେ ମେମ୍ବରସିପ୍ ଡ୍ରାଇଭ୍ର ଯେଉଁ କମିଟି, ଗୋଟା 13 ଜଣିଆ କମିଟି ହେଲେ, ସେଥିରେ ଅତନୁ ଅଛନ୍ତି ଆବାହକ, ପ୍ରମିଳା ମଲ୍ଲିକ ଅଛନ୍ତି, ସେଥିରେ ପ୍ରଦୀପ ଅମାତ ଅଛନ୍ତି, ଅନେକ ଅଛନ୍ତି। ଗୋଟେ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଇଛନ୍ତି, ଆଗେଇ ନେବ, ଠିକ୍ ଅଛି, ଭଲ କଥା। ଅକ୍ଟୋବର 9 ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଲା। ପ୍ରଥମ ମେମ୍ବରସିପ୍ ବା ସଦସ୍ୟ ପଦ ବା ସଭ୍ୟ ପଦ ନବୀକରଣ କଲେ ନିଜେ ସଭାପତି ନବୀନ ପଟ୍ଟନାୟକ। ତାପରେ ଆରମ୍ଭ ହେଲା ଯେ ଧାର୍ଯ୍ୟ କରିଦେଲେ କୋଟିଏ ଆମର ମେମ୍ବର ହେବେ। ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ୟା ପୂର୍ବରୁ ଯେବେ ହେଇଥିଲା 3 ବର୍ଷ ତଳେ, ସେତେବେଳେ ମଧ୍ୟ କୋଟିଏ ଆମର ସଭ୍ୟ ହେଇଛନ୍ତି ବୋଲି ବିଜୁ ଜନତା ଦଳ ତରଫରୁ ଘୋଷଣା କରାଯାଇଥିଲା। 23ରେ ନିର୍ବାଚନ, 23ରେ ସାଙ୍ଗଠନିକ ନିର୍ବାଚନ ହେବା କଥା, 20ରେ ହେଇଥିଲା, 23ରେ ହେଲା ନାହିଁ, ଯେହେତୁ 24ରେ ନିର୍ବାଚନ ଆସୁଛି, ତେଣୁ ଅନେକ ଘୁଞ୍ଚେଇଛନ୍ତି, ସେମିତି ଘୁଞ୍ଚିଗଲା। ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ ହେଲା। ଅକ୍ଟୋବର 9ରୁ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରାଗଲା। ଏ ପର୍ଯ୍ୟନ୍ତ ସଭ୍ୟ ସଂଗ୍ରହ ଅଭିଯାନ ଶେଷ ହେଲା ନାହିଁ। ଇତିମଧ୍ୟରେ ଆଳି ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବଙ୍କୁ ରିଟର୍ଣ୍ଣିଂ ଅଫିସର, ସେ ଆଉ ଦୁଇଥର ହେଇଥିଲେ, ଏଥର ତିନିଥର ହେବେ। ତାଙ୍କର ଏ ପର୍ଯ୍ୟନ୍ତ ସଭାପତି କେହି ଅଲଗା ହେଇନାହାନ୍ତି, କେବଳ ନବୀନ ବାବୁ। ତେଣୁ ଇଏ କ'ଣ ଅଛି, ସେଇ ତ ନବୀନ ବାବୁ ହେବେ। କିନ୍ତୁ 2 ଦିନ ତଳେ, ଅର୍ଥାତ୍ ସୋମବାର ଦିନ ଦଳ ଘୋଷଣା, ମଙ୍ଗଳବାର ଦଳ ତରଫରୁ ଘୋଷଣା କରାଗଲା ଯେ ଓଡ଼ିଆ ନୂଆ ବର୍ଷ ମାନେ ଏପ୍ରିଲ 14, ମହାବିଷୁବ ସଂକ୍ରାନ୍ତି, 14 କି 15 ଯେଉଁଥିରେ ପଡ଼ିବ, ମହାବିଷୁବ ସଂକ୍ରାନ୍ତି ପୂର୍ବରୁ ସାଙ୍ଗଠନିକ ନିର୍ବାଚନ ସରିଯିବ ବିଜୁ ଜନତା ଦଳର। ନୂଆ ସଭାପତି ହେବେ। ନୂଆ ସଭାପତି କିଏ ହେବେ? ତ ନବୀନ ବାବୁ ହେବେ। ପୁରୁଣା ସଭାପତି ପୁଣି ନୂଆ ହେଇକି ରହିବେ। ଏହା ତ ଆଉ କିଛି ଅଛି କି? ଆଉ କିଏ ସଭାପତି ହେବେ କି ଆପଣ ଭାବୁଛନ୍ତି? ତା ତ ନୁହେଁ ନା। ତେଣୁ ଏତେ ବିଳମ୍ବ କାହିଁକି ହେଉଛି? ପ୍ରଥମତଃ ଘୁଞ୍ଚିଗଲା ନିର୍ବାଚନ ଯୋଗୁଁ, ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନ ଯୋଗୁଁ, ଏବଂ ଅକ୍ଟୋବରରୁ ଆରମ୍ଭ ହେଇକି ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, 4 ମାସ ସରିବା ପରେ ଆପଣ ଜାଣିଛନ୍ତି ଏ ପର୍ଯ୍ୟନ୍ତ ଜିଲ୍ଲାରେ ରିଟର୍ଣ୍ଣିଂ ଅଫିସର ଏବେ ନିକଟରେ କହିଛନ୍ତି ଯେ ଆମେ ଜିଲ୍ଲାର ରିଟର୍ଣ୍ଣିଂ ଅଫିସର ମଧ୍ୟ ଘୋଷଣା କରିଦେବୁ। ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ଘୋଷଣା ହେଇଗଲା, ପ୍ରତାପ ଦେବ। କିନ୍ତୁ 28 ତାରିଖ ଦିନ ଆପଣ ଦେଖନ୍ତୁ, ଇଣ୍ଟରେଷ୍ଟିଂ ନା, ଗୋଟେ ଦଳର 28 ତାରିଖରେ ବିଜୁ ଜନତା ଦଳର କୋଅର୍ଡିନେସନ କମିଟି ଚେୟାରମ୍ୟାନ୍ ଦେବୀ ପ୍ରସାଦ ମିଶ୍ରଙ୍କ ସ୍ୱାକ୍ଷର ଥାଇକିରି ଗୋଟିଏ ଅଫିସ ଅର୍ଡ଼ର ବାହାରିଲା। ସେଥିରେ 9 ଜଣ ନେତାଙ୍କୁ ବିଭିନ୍ନ କନଷ୍ଟିଚ୍ୟୁଏନ୍ସିରେ ବା ନିର୍ବାଚନ ମଣ୍ଡଳୀରେ ଅର୍ଗାନାଇଜେସନାଲ ଆକ୍ଟିଭିଟିଜ୍ ବା ସାଙ୍ଗଠନିକ କାର୍ଯ୍ୟକଳାପ ତ୍ୱରାନ୍ୱିତ କରିବା ସକାଶେ 9 ଜଣ ନେତାଙ୍କୁ ନିଯୁକ୍ତି ଦିଆଗଲା। ଏ 9 ଜଣ ନେତା କିଏ କିଏ? ନିରଞ୍ଜନ ପୂଜାରୀ, ତାଙ୍କ ହାତରେ 2ଟା ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା, ବ୍ରଜରାଜନଗର। ଅତନୁ ସବ୍ୟସାଚୀ ନାୟକ, ଯିଏକି ହେଉଛନ୍ତି ସଭ୍ୟ ସଂଗ୍ରହ ଅଭିଯାନର ଯିଏ କୋଅର୍ଡିନେଟର, ଯିଏ ଚିଫ୍ କୋଅର୍ଡିନେଟର, ଅତନୁ ସବ୍ୟସାଚୀ ନାୟକ ଏବଂ ବିଜୟ କୁମାର ନାୟକ, ସେମାନେ ଦେଖିବେ 5ଟି ନିର୍ବାଚନ ମଣ୍ଡଳୀ, ତେଲକୋଇ, ପାଟଣା, ଚମ୍ପୁଆ, ପାରାଦୀପ, ହିନ୍ଦୋଳ। ପ୍ରତାପ ଜେନାଙ୍କ ହାତରେ 4ଟା, କଟକ ବାରବାଟୀ, କଟକ ସଦର, ନିଆଳି, ନିମାପଡ଼ା। ଡକ୍ଟର ଅରୁଣ ସାହୁ, ତାଙ୍କ ହାତରେ 2ଟା, ପିପିଲି, ଖୋର୍ଦ୍ଧା। ସଞ୍ଜୟ କୁମାର ଦାସବର୍ମା, ତାଙ୍କ ହାତରେ 4ଟା, ସାନଖେମୁଣ୍ଡି, ଛତ୍ରପୁର, ଗୋପାଳପୁର ଏବଂ ବ୍ରହ୍ମପୁର। ଶ୍ରୀ ପ୍ରଣବ ପ୍ରକାଶ ଦାସ, ଯିଏ ପୂର୍ବତନ ସଂଗଠନ ସମ୍ପାଦକ, ତାଙ୍କ ହାତରେ 5ଟା, ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଓଦଳା, ଛେଣ୍ଡିପଦା। ପ୍ରୀତିରଞ୍ଜନ ଘଡ଼େଇ, ବଣେଇ, ବୀରମିତ୍ରପୁର, ସେ ଦେଖିବେ। ଦେବେଶ ଆଚାର୍ଯ୍ୟ, ଭଟଲି। ଭୃଗୁ ବକ୍ସିପାତ୍ର, ଲକ୍ଷ୍ମୀପୁର, ଚିତ୍ରକୋଣ୍ଡା। 27ଟି ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ କାର୍ଯ୍ୟ କ'ଣ? ବର୍ତ୍ତମାନ ସଭ୍ୟ ସଂଗ୍ରହ ଏବଂ ନିର୍ବାଚନ, ୟା ନା ନାହିଁ? ଅର୍ଥାତ୍ ବାହାଘର ବେଳେ ବାଇଗଣ ରହୁଛନ୍ତି, ମାନେ ଜାନୁଆରୀ ସରିଲା ବେଳକୁ 27ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବାଣ୍ଟିଲେ ଦେବୀ ବାବୁ 9 ଜଣ ନେତାଙ୍କୁ। ଭାବୁଛନ୍ତି ନା ନାହିଁ? କିଛି ଗୋଟେ ପ୍ରୋବ୍ଲେମ୍ ଅଛି ନା ନାହିଁ ଆପଣ କୁହନ୍ତୁ? ସରିଯିବା କଥା ଏତେବେଳକୁ, କିନ୍ତୁ କୁହାଯାଇଛି ନା। ଅର୍ଥାତ୍ ଏଇ 27, ଆପଣ ଗୋଟେ ଦେଖିବେ, ଏଇ ଯେଉଁ 27 ନିର୍ବାଚନ ମଣ୍ଡଳୀ କଥା ମୁଁ ନାଁ ଡାକି ଦେଇଗଲି, ଇଣ୍ଟରେଷ୍ଟିଂ ହେଉଛି 27ଟି ନିର୍ବାଚନ ମଣ୍ଡଳୀରେ ନାହାନ୍ତି ବିଜୁ ଜନତା ଦଳର ବିଧାୟକ ନାହାନ୍ତି। ଗୋଟିଏ କଂଗ୍ରେସ, ଆଉ ନହେଲେ ସବୁ ହେଉଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ଏଇ 27ଟି ନିର୍ବାଚନ ମଣ୍ଡଳୀରେ ସଭ୍ୟ ସଂଗ୍ରହ ଜିରୋ ବୋଲି ଆପଣ କହିପାରନ୍ତି ନାହିଁ। ତେଣୁ ସିନିୟର ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ଆଗେଇ ନେବା ପାଇଁ, ସଭ୍ୟ ସଂଗ୍ରହ ଅଭିଯାନ, ନିର୍ବାଚନ, ସାଙ୍ଗଠନିକ ନିର୍ବାଚନକୁ ଆଗେଇ ନେବା ପାଇଁ ଦାୟିତ୍ୱ ଦିଆଯାଇଛି। ଗୋଟିଏ 24 ବର୍ଷର ସରକାରୀ ଦଳ, 28 ବର୍ଷର ଗୋଟିଏ ଅତ୍ୟନ୍ତ ପ୍ରଭାବଶାଳୀ ଆଞ୍ଚଳିକ ଦଳ କ୍ଷମତାରୁ ଚାଲିଯିବା ପରେ ସାଙ୍ଗଠନିକ ନିର୍ବାଚନ ସୁରୁଖୁରୁରେ କରିପାରୁନାହିଁ, ଅବସ୍ଥା ଅସମ୍ଭାଳ। ମୁଁ ଆପଣଙ୍କୁ କହିବି, ଆଶ୍ଚର୍ଯ୍ୟ ହେଇଯିବେ। କିଛି କିଛି ବିଜୁ ଜନତା ଦଳକୁ ଭଲ ପାଏ, ମୁଁ ବି ବିଜୁ ଜନତା ଦଳକୁ ବହୁତ ଭଲ ପାଏ। ଆମେ ତାଙ୍କ ଆମର କରେକ୍ସନ୍ ପାଇଁ ଆମେ କହୁଥିଲୁ, ସେମାନେ ନିଜକୁ ସଂଶୋଧନ କରିବା ପାଇଁ ରାଜି ହେଲେ ନାହିଁ। ଗୋଟିଏ ସରକାରୀ ଦଳ ଏତେ ବର୍ଷ ଥିବା, ସେତେବେଳେ ତ କିଛି ଅସୁବିଧା ହେଉନଥିଲା, ଆରାମରେ ହେଇଯାଉଥିଲା। ମାନେ କ୍ଷମତାରୁ ଯିବା ପରେ ଆପଣ ଦେଖନ୍ତୁ, ଚାରିଆଡ଼େ ବିଭ୍ରାନ୍ତି, ଚାରିଆଡ଼େ। ଏବେ ମନେ ପକେଇ ଦିଅନ୍ତୁ, ତିନି ଚାରି ଜଣ ନେତା ବାହାଘରକୁ ଗଲେ ବୋଲି ଗୁଆହାଟୀ, କେମିତି ଏଠି ସାରା ଓଡ଼ିଶା ଉଠିଲା ପଡ଼ିଲା। ଅର୍ଥାତ୍ ଏ ଦଳ ପ୍ରତି ଦଳର ନେତାମାନଙ୍କର ସନ୍ଦେହ ବହୁତ ଅଧିକ। ଲୋକ ଅନେକ କହୁଛନ୍ତି ନବୀନ ବାବୁ ବହୁତ ଲୋକ ଥାଆନ୍ତୁ ନା, ନବୀନ ବାବୁ ଲୋକ, ବିଜୁ ଜନତା ଦଳ ଲୋକପ୍ରିୟତା ହରେଇ ବସୁଛି, ନବୀନ ବାବୁ ଲୋକପ୍ରିୟ। ବଡ଼ ବଡ଼ ଷ୍ଟ୍ରେଞ୍ଜ, ବହୁତ ଷ୍ଟ୍ରେଞ୍ଜ ପିକ୍ଚର ଆପଣଙ୍କ ସାମ୍ନାକୁ ଆସିବ। ଜାନୁଆରୀ ସରିଲା ବେଳକୁ 27ଟି ନିର୍ବାଚନ ମଣ୍ଡଳୀରେ ସଭ୍ୟ ସଂଗ୍ରହ, ନିର୍ବାଚନ ଦାୟିତ୍ୱ ବାଣ୍ଟିଛନ୍ତି ଦେବୀ ବାବୁ। ଭାବୁଛନ୍ତି ତ? ଆଉ ଯେଉଁ ବାକି ରହିଲା 27ଟି ପରେ ଆଉ 130ଟା ନା ଆଉ 120ଟି, 120ଟି ନିର୍ବାଚନ ମଣ୍ଡଳୀ ମଧ୍ୟ ସେଇ ଅବସ୍ଥା। କିଛି ତ ହେଇ ଆଉ 27ଟା ଛାଡ଼ିକି ତ ଅନେକ ନିର୍ବାଚନ ମଣ୍ଡଳୀ ତ କାମ ସରିଯାଇ ସାରିଥାନ୍ତା, ଅନେକ ଜିଲ୍ଲା ସଭାପତି ନିର୍ବାଚନ ସରିଯାଇଥାନ୍ତା ଏବଂ ସୁରୁଖୁରୁରେ କେହି ଆଉ ଚ୍ୟାଲେଞ୍ଜ ଦେବେ କି ନବୀନ ବାବୁଙ୍କୁ? ନବୀନ ବାବୁ ରାଜ୍ୟ ସଭାପତି ପୁଣି ହେଇଯିବେ। ଅତନୁ ବାବୁ କହିଲେ, ଆମେ ଏଥର ଯୁବ ଏବଂ ଛାତ୍ରଙ୍କୁ ଫୋକସ୍ କରୁଛୁ। କିନ୍ତୁ ଯୁବ ଓ ଛାତ୍ର ଏଇ ଦଳ ଉପରୁ ନଜର ଫେରେଇ ନେଇ ସାରିଛନ୍ତି, ମୁହଁ ତୁଟେଇ ସାରିଛନ୍ତି। ଇଏ ଏକ ନିରୁତା ସତ। ମାନିବେ କି ନ ମାନିବେ ସେମାନଙ୍କ ଉପରେ କଥା। ଏପ୍ରିଲ 14କୁ ଅପେକ୍ଷା ଯେ ନୂଆ ସଭାପତି ଘୋଷଣା ହେବ। ନୂଆ ସଭାପତି ତ ନବୀନ ବାବୁ ହେବେ, କିନ୍ତୁ ସେ କଥାଟି ନୁହେଁ। କଥାଟି ହେଉଛି ଯେ କ୍ଷମତାରୁ ଯିବା ପରେ ଚାରିଆଡ଼େ ବିଭ୍ରାନ୍ତି, ଦଳ ଭିତରେ ବିଭ୍ରାନ୍ତି। ଆପଣ ଦେଖୁଛନ୍ତି ତ, 7-8 ଜଣ ଲିଗାସି ସନ୍, ଯେଉଁଟା ବଡ଼ ବଡ଼ ତାଙ୍କ ବାପାମାନେ ଇଏ ଥିଲେ, ସେମାନେ କେଉଁଠି ଟିକେ ବସିଯିବା ପରେ ଚାରିଆଡ଼େ ଚର୍ଚ୍ଚା। 7-8 ଜଣଙ୍କୁ ନେଇକି ନାଇଁ ନା, ଆପଣ କାହାକୁ କଥା କହୁନାହାନ୍ତି? ନଳିନୀ ମହାନ୍ତିଙ୍କ ପୁଅ, ଦାମ ରାଉତଙ୍କ ପୁଅ, ଇଏ କାଳିନ୍ଦୀ ବେହେରାଙ୍କ ପୁଅ, ପ୍ରଦୀପ ମହାରଥୀଙ୍କ ପୁଅ, ଆନନ୍ଦ ଆଚାର୍ଯ୍ୟଙ୍କ ପୁଅ, ତ ଦାମ ରାଉତଙ୍କ ପୁଅ, ଏମାନେ ତ କେଉଁଠି ଟିକେ ବସିଯିବାରୁ ତ କି ପ୍ରକାର ଚର୍ଚ୍ଚା ହେଉଛି ଆପଣ ତ ଶୁଣନ୍ତୁ, ଦେଖୁଥିବେ, ଅନୁଭବ କରୁଥିବେ। ଅର୍ଥାତ୍ ଦଳ ଭିତରେ ଅବସ୍ଥା ଭଲ ନାହିଁ। ଲୋକ ପସନ୍ଦ କରୁଛନ୍ତି, ଲୋକ ଆମକୁ ଚାହୁଁଛନ୍ତି, ଲୋକ ପୁଣି ଜୟ ଜୟକାର କରୁଛନ୍ତି, ଏଥିରେ କିଛି ମାନ ନାହିଁ, ନିରର୍ଥକ। ଇଲେକ୍ସନ ବହୁତ ଡେରି ଅଛି। ସେ ଇଲେକ୍ସନ ତ ବହୁତ ଡେରି ଅଛି, ସାଙ୍ଗଠନିକ ନିର୍ବାଚନ କରିବା ପାଇଁ ମଧ୍ୟ ସମର୍ଥ ହେଉନାହିଁ ବିଜୁ ଜନତା ଦଳ। ଏହା ହିଁ ତ ନିରୁତା ସତ। ତ ଏତେ ନିଷ୍କର୍ଷ କ'ଣ? ନିଷ୍କର୍ଷ ହେଉଛି, ଥରେ ଆପଣ ଦେଖିଥିବେ, କାଠରେ ଥରେ ଘୁଣ ଲାଗିଗଲେ ଆପଣ ଏତେ ସହଜେ ତାକୁ ସଜାଡ଼ି ପାରିବେ ନାହିଁ। ଭିତରୁ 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 ଆପଣ ଦେଖୁଥିବେ, ବାହାରେ କାଠଟା ଠିକ୍ ଅଛି, ଗୋଟେ ଏମିତି ଢୁସ୍ କିଣି ପକେଇବେ, କାଠଟା ଭୁସ୍। ତେଣୁ ବିଜୁ ଜନତା ଦଳ ଏବେ ଏକ ଘୁଣଖିଆ ଦଳ। ମୁଁ ଆଶ୍ଚର୍ଯ୍ୟ ହେଉନାହିଁ ଏଥିପାଇଁ, 4-5 ଜଣ ବିଜୁ ଜନତା ଦଳ ନେତା ଗୋଟିଏ ବାହାଘର ଭୋଜିକି ଚାଲିଗଲା ପରେ ସାରା ଓଡ଼ିଶା ଯଦି ଉଠିଲା ପଡ଼ିଲା, କିଏ କେତେ ପ୍ରକାର ଚର୍ଚ୍ଚା କଲା, ଏଥିରୁ କ'ଣ ପ୍ରମାଣିତ ହେଉଛି? ଏଥିରେ ପ୍ରମାଣିତ ହେଉଛି ଏ ଦଳର ଅବସ୍ଥା ଗୋଟିଏ ଘୁଣଖିଆ କାଠ ପରି। ନବୀନ ବାବୁ ଯେତେ ଯାହା କରନ୍ତୁ, ମୁଁ ପୁଣି ଥରେ କହିବି ଯେ ତାଙ୍କରି ହାତରେ ସବୁ କିଛି ଅଛି। କୋର୍ସ କରେକ୍ସନ୍ ମୁଁ କାଲି ଆପଣଙ୍କୁ ବୁଝେଇଥିଲି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଯେତେବେଳେ କେଉଁଠି ବଡ଼ ଧକ୍କା ଖାଇଛି, ତୁରନ୍ତ ସେମାନେ ବସନ୍ତି, କୋର୍ସ କରେକ୍ସନ୍ କରନ୍ତି ଏବଂ ପୁଣି ସଜାଡ଼ି ଯାଇ ନୂଆ ନେରେଟିଭ୍ ତିଆରି କରନ୍ତି। କଂଗ୍ରେସ ପାଖରେ ଆପଣ କେବେ ସେ କଥା ଦେଖିନଥିବେ। ସେଇ କଥା, ଜାତି ଗଣନା କର, ସମ୍ବିଧାନ କର, ବଗ କର, ଢିଙ୍କି କର, ନୂଆ ନେରେଟିଭ୍ ନାହିଁ। ଠିକ୍ ସେମିତି ବିଜୁ ଜନତା ଦଳର ଅବସ୍ଥା, କିଛି କୌଣସି ଆଉ ନେରେଟିଭ୍ ନାହିଁ ପାଖରେ। କ୍ଷମତାକୁ ଫେରିବା ପାଇଁ ପ୍ରଯତ୍ନଶୀଳ ନୁହେଁ ନେତୃତ୍ୱ। କାହିଁକି ନା ନିଜ ଦଳକୁ ସେ କେବେ କୋର୍ସ କରେକ୍ସନ୍ ବା ତ୍ରୁଟି ବିଚ୍ୟୁତି ସଂଶୋଧନ ପାଇଁ ବସିକିରି ଆଲୋଚନା କରିକି ରେସ୍ପନ୍ସିବିଲିଟି ଫିକ୍ସ କରିପାରିଲେ ନାହିଁ ନବୀନ ବାବୁ। ସେଥିପାଇଁ ଓଡ଼ିଆ ନୂଆ ବର୍ଷକୁ ଅପେକ୍ଷା କରିଛନ୍ତି। ବିଷୁବ ସଂକ୍ରାନ୍ତି ପରେ ଦେଖାଯାଉ ଯେଉଁ ଚାଲିଛି, ଯେଉଁ ତା ଭିତରେ ଯେଉଁ ଚକ୍ରାନ୍ତ, ପୁରା ନୂଆ ଟିମ୍ ଗଢ଼ିବେ, ପୁରୁଣାମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଆଉଟ୍ କରିକିରି ଇଏ ଯେଉଁ ସଂଗଠନକୁ ସଜାଡ଼ିବା ପାଇଁ ନବୀନ ବାବୁ ଏବଂ ତାଙ୍କର ପରାମର୍ଶଦାତା ଯେଉଁ ଯୋଜନା କରିଛନ୍ତି, ଏହାର ପ୍ରଭାବ କେମିତି ପଡ଼ିବ ଆଗାମୀ ଦିନ ତାହା ପରିଷ୍କାର ଭାବରେ ସ୍ପଷ୍ଟ କରିଦେବ। କେମିତି ଲାଗିଲା ଆଜିର ଏପିସୋଡ଼? ନିଯୁକ୍ତି କରିପାରିଲା ନାହିଁ, ଏ ବଡ଼ ସାଂଘାତିକ କଥା। ଛାଡ଼ନ୍ତୁ, ଆସିବା ଆପଣମାନଙ୍କର କମେଣ୍ଟ। ପ୍ରଫୁଲ୍ଲ ସିଂ, ନମସ୍କାର ଆଜ୍ଞା। ଖେଳୁଛନ୍ତି, ଖେଳୁ ଖେଳୁ ଗୋଲ ଦେବା ପରିବର୍ତ୍ତେ ଗୋଲ ଖାଇଯିବେ, କେହି ଜାଣିପାରିବେ ନାହିଁ। ଟଣାଟଣି ଭିତରେ ହୁଏତ ଆଉ କିଏ ମାଡ଼ି ବସିବ, ଏମାନଙ୍କ ରଙ୍ଗ ଛାଡ଼ିଯିବ। କାରଣ ମୋଷ୍ଟ ପାୱାରଫୁଲ୍ ଶାହ ସାହେବ ବି ନିରପେକ୍ଷ ନୁହନ୍ତି। ବିଜେପି ପାଇଁ କାଳ, ପାର୍ଟିକୁ ଆସୁ ଆସୁ ପଦବୀ, ସେ ଜିଲ୍ଲା ସଭାପତି ହୁଅନ୍ତୁ, ଏମ୍ଏଲ୍ଏ କିମ୍ବା ଏମ୍ପି। ଇଏ ହେଲା ପ୍ରଫୁଲ୍ଲ ଭାଇଙ୍କର ମତ। ମଞ୍ଜୁଷା ସ୍ୱାଇଁ, ରାଜ୍ୟ ସଭାପତି ମନମୋହନ ସାମଲ ହେଲେ ଭଲ ଆମ ମତରେ। ରାଜନୀତିରେ କର୍ତ୍ତବ୍ୟକୁ ଅଣଦେଖା କରି ମହୁ ପ୍ରତି ଆଖି ରଖି ରାଜନୀତି କରିବା ସ୍ଖଳିତ ରାଜନୀତିର ଚିହ୍ନ।
ଓଡ଼ିଶାର ହିତ ପାଇଁ ଧର୍ମେନ୍ଦ୍ର ବାବୁ କେନ୍ଦ୍ର ରାଜନୀତିରେ ରୁହନ୍ତୁ, ଓଡ଼ିଶା ରାଜନୀତିରେ ଦୂରେଇ ରହନ୍ତୁ, ଏହା ଓଡ଼ିଶାବାସୀ ଚାହାନ୍ତି। ନେତାଜୀ ଦାସ, କଂଗ୍ରେସରୁ ମୁକ୍ତି ପାଇଁ ମୋଦି ଯେତେ ରଡ଼ି ଛାଡ଼ିଲେ କ'ଣ ହେବ, ରାଜ୍ୟରେ ସେଇ ମାନସିକତାର ବ୍ୟକ୍ତି ଦଳକୁ ଦିଲ୍ଲୀରୁ କଣ୍ଟ୍ରୋଲ କରୁଛି। ରାଜ୍ୟବାସୀ ଏ କଂଗ୍ରେସୀ ଢଙ୍ଗକୁ କେବେଠାରୁ ଛି କଲା ପରେ ଏମାନଙ୍କର ହୋସ୍ ଆସୁନି। କେନ୍ଦ୍ରରେ ବିଜେପି ନେତାଙ୍କୁ 90 ଦଶକରୁ ଦେଖି ଦେଖି ବିଜେପି ଆଡ଼କୁ ଜନତା ଢଳୁଛନ୍ତି। ମାଙ୍କଡ଼ ହାତରେ ଶାଳଗ୍ରାମ ନ ହେଉ ଦଳ। ଏ ବହୁତ ବହୁତ ବଡ଼ କଥା ନେତାଜୀ ଭାଇ କହିଲେ। ସୁଭାଷ ସ୍ୱାଇଁ, ଆଜିର ବିଶ୍ଳେଷଣ ଖୁବ୍ ଚମତ୍କାର, 100ରୁ 100। ମୁଁ ଏହି ପ୍ରସଙ୍ଗରେ ଆପଣଙ୍କ ସହିତ ଏକମତ। ମୋହନ ବାବୁ ଢାଲା ଢିଲା ହେଲେ ଚଳିବ ନାହିଁ। ସତୀଶ ଚନ୍ଦ୍ର ବେହେରା, କଂଗ୍ରେସ ଦଳର ରାଜ୍ୟ ସଭାପତି ବିଜେପି ଦଳର ରାଜ୍ୟ ସଭାପତି ମନୋନୀତ ହୋଇବେ କେମିତି? ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ ହୋଇବ ନିଶ୍ଚୟ, ଚାହିଁ ବସିଛନ୍ତି। ଜୟ ହଉ। ସୁଶାନ୍ତ ସାହୁ, ଯେ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ଶାସନ ବିଜେପି ଦଳର ସମସ୍ତ କ୍ଷେତ୍ରରେ ଅତ୍ୟଧିକ ହସ୍ତକ୍ଷେପ ରହିଥିବ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ସ୍ଥିତି ସୁଦୃଢ଼ ହେବ ନାହିଁ, ସୁଶାନ୍ତ ଭାଇଙ୍କ ମତ। ଶ୍ରୀଧର ସାହୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ରାଜନୀତିରୁ କିଛି ବର୍ଷ ଅଲଗା ରଖାଯାଉ, ସବୁ ସାଂଗଠନିକ ସମସ୍ୟା ସୁଧୁରିଯିବ, ସରକାର ଦୃଢ଼ ଭାବେ କାମ କରିପାରିବ, ଶ୍ରୀଧର ସାହୁଙ୍କର ମତ। ଇଏ ଥିଲା ଆଜିର ଗୁମର କଥା, ବିଜୁ ଜନତା ଦଳର ହାଲ ହରକତ, ସାଂଗଠନିକ ଦଳର ସାଂଗଠନିକ ହାଲ ହରକତ କେମିତି ଲାଗିଲା ଆପଣ ମତାମତ ଅବଶ୍ୟ ରଖିବେ। ମୁଁ ଅନୁରୋଧ କରିବି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କର ଆତ୍ମୀୟ ବନ୍ଧୁ ବାନ୍ଧବ ଏମାନଙ୍କୁ ସେୟାର କଲେ ମୁଁ ଖୁସି ହେବି, ସେମାନେ ଦେଖନ୍ତୁ। ଆଉ ଆପଣ ଦେଖିବେ, କିଛି ଯଦି ନିର୍ଦ୍ଦିଷ୍ଟ ମତ ଥାଏ ଯେ ଏକ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳଟି ସୁଦୃଢ଼ ହେଉ, ମୁଁ ଚାହୁଁଛି, କାରଣ ଆଞ୍ଚଳିକ ଦଳର ଗୋଟେ ଅଲଗା ଫ୍ଲେଭର ଅଛି। କିନ୍ତୁ ଯେଉଁଭଳି ଭାବରେ ଗତ 10 ବର୍ଷ ହେଲା ଏଇ ଆଞ୍ଚଳିକ ଦଳଟି କାର୍ଯ୍ୟ କରିଛି, ତାହା ଆଦୌ ଗ୍ରହଣଯୋଗ୍ୟ ହେଇନାହିଁ, ଲୋକଙ୍କ ଦ୍ୱାରା ବି ହେଇନାହିଁ। ତେଣୁ ମୁଁ ଭାବୁଛି ସେମାନେ ସୁଧୁରି ଯିବେ। ଦୃଢ଼ ବିରୋଧୀ ଦଳ ଭାବେ ବା ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ତାର ଦାୟିତ୍ୱ ସୁଚାରୁ ଭାବେ ନିର୍ବାହ କରିବ, ଏ ବ୍ୟକ୍ତିଗତ ଆଶା ମୋର ଅଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ତା ତ ମତାମତ ଦେବେ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।